Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଏ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ପୁସ୍ତକର ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ। ଏ ଭିଡ଼ିଓଟି ହେଉଛି ପାର୍ଟ 2। ପ୍ରଥମ ଭିଡ଼ିଓଟି ଯେଉଁଥିରେ କି ଆମେ ଆଲୋଚନା କରିଥିଲେ ରାଜ୍ୟ ସରକାରଙ୍କ ବିଷୟରେ, ଯେ ରାଜ୍ୟ ସରକାର କିଭଳି ଭାବରେ ଗଠନ ହୋଇଥାନ୍ତି ଏବଂ ରାଜ୍ୟ ସରକାରଙ୍କ ଶାସନ ବ୍ୟବସ୍ଥା। ତା'ର ଲିଙ୍କଟି ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିବ, ତୁମେ ଚାହିଁଲେ ସେଠି ଯାଇ ସେ ଭିଡ଼ିଓଟିକୁ ଦେଖିପାର। ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିବ, ତାପରେ ଏଇ ଭିଡ଼ିଓଟି ଦେଖିଲେ ତୁମମାନଙ୍କୁ ବୁଝିବା ପାଇଁ ଅତି ସହଜ ହେବ। ଓକେ, ଚାଲ ଆରମ୍ଭ କରିବା। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେନ୍ଦ୍ର ସରକାର କିଭଳି ଭାବରେ ଗଠନ ହୋଇଥାନ୍ତି ଏବଂ କେନ୍ଦ୍ର ଶାସନ ବ୍ୟବସ୍ଥା କିଭଳି ଭାବରେ ହୋଇଥାଏ ଏବଂ ଆମ ଦେଶର ଶାସନ, ଦେଶର ଆଇନ କିପରି ଗଢ଼ା ହୋଇଥାଏ ଏବଂ ଆଇନ କିଭଳି ଭାବରେ କାର୍ଯ୍ୟକାରୀ ହୋଇଥାଏ। ଓକେ, ଚାଲ ପ୍ରଥମେ ଆରମ୍ଭ କରିବା ଯେ କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ ହୋଇଥାନ୍ତି। ଯେଭଳି ଭାବରେ ଆମେ ରାଜ୍ୟ ସରକାରଙ୍କ ଗଠନ ବିଷୟରେ ପଢ଼ିଥିଲେ, ଠିକ୍ ସେମିତି କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ଆମେ ଜାଣିଛନ୍ତି, ଆମର ବର୍ତ୍ତମାନ 28 ଗୋଟି ରାଜ୍ୟ ଏବଂ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏହି 28 ଗୋଟି ରାଜ୍ୟ ଏବଂ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଶାସନ ନିମନ୍ତେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ରାଜ୍ୟ ଶାସନ ଭଳି କେନ୍ଦ୍ର ଶାସନର ମଧ୍ୟ ତିନୋଟି ଅଙ୍ଗ ରହିଛି, ଯଥା ଆଇନ ଗଢ଼ା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରୁଥିବା ସଂସ୍ଥା ଏବଂ ଆଇନର ତର୍ଜମା କରିବା ସଂସ୍ଥା। ଯଦି ଆମେ ଧ୍ୟାନ ପକାଇବା, ତେବେ କେନ୍ଦ୍ର ସରକାରଙ୍କ ଶାସନ ବ୍ୟବସ୍ଥା ତିନି ଭାଗରେ ବିଭକ୍ତ: ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଆଇନର ତର୍ଜମା କରିବା। ଆଇନ ଗଢ଼ିବାର କାର୍ଯ୍ୟ ହେଉଛି ସଂସଦର ଏବଂ ସଂସଦରେ କ'ଣ, ସଂସଦର ତିନୋଟି ମୁଖ୍ୟ ଅଙ୍ଗ ରହିଛି, ଗୋଟିଏ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି। ପରବର୍ତ୍ତୀ ରହିଛି ଆଇନକୁ କାର୍ଯ୍ୟକାରୀ କରିବା। ଆଇନର କାର୍ଯ୍ୟକାରୀ କରିବାର ମୁଖ୍ୟ ଦାୟିତ୍ୱ ରହିଥାଏ ମନ୍ତ୍ରୀ ପରିଷଦ ଏବଂ ସଚିବମାନଙ୍କର। ଠିକ୍ ସେଇଭଳି ଆଇନର ତର୍ଜମା କରିବା ରହିଛି ସର୍ବୋଚ୍ଚ ନ୍ୟାୟାଳୟର। ଆମେ ରାଜ୍ୟ ସରକାରଙ୍କର ଯଦି ଦେଖିବା, ରାଜ୍ୟ ସରକାରଙ୍କର ଥିଲା ଆଇନ ତର୍ଜମା କରିବା କାର୍ଯ୍ୟ ନା ଉଚ୍ଚ ନ୍ୟାୟାଳୟର। ଠିକ୍ ସେଇଭଳି ଭାବରେ କେନ୍ଦ୍ର ସରକାରଙ୍କର ଆଇନ ତର୍ଜମା କରିବାର କାର୍ଯ୍ୟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟର। ଆଇନକୁ କାର୍ଯ୍ୟକାରୀ କରିବା ହେଉଛନ୍ତି ମନ୍ତ୍ରୀ ପରିଷଦ ଏବଂ ସଚିବ ଏବଂ ଆଇନ ଗଢ଼ିବାର କାର୍ଯ୍ୟ ହେଉଛି ସଂସଦର। ଆମେ ସେଥିରେ ବିଧାନସଭା ଦେଖିଥିଲେ। ରାଜ୍ୟ ସରକାରଙ୍କର ଶାସନ ବ୍ୟବସ୍ଥାରେ ଆଇନ ଗଢ଼ିବାର କାର୍ଯ୍ୟ ଥିଲା କାହାର? ବିଧାନସଭାରେ। କିନ୍ତୁ କେନ୍ଦ୍ର ସରକାରଙ୍କର ଏହା ରହିଛି ସଂସଦ। ସଂସଦର ମୁଖ୍ୟ ତିନୋଟି ଅଙ୍ଗ: ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି। ଆମେ ନେକ୍ସଟ ଭିଡ଼ିଓରେ ଲୋକସଭା ଏବଂ ରାଜ୍ୟସଭା ବିଷୟରେ କମ୍ପ୍ଲିଟଲି କ୍ଲିଅରଲି ଆଲୋଚନା କରିବା ଏବଂ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ତେବେ ନେକ୍ସଟ ଭିଡ଼ିଓଟି ତୁମେମାନେ ନିଶ୍ଚିତ ଦେଖିବାକୁ ଭୁଲିବନି। ଏବେ ଚାଲ ଟିକେ ନଜର ପକାଇବା ଯେ ଆମ ଦେଶର ଆଇନ କିପରି ଗଢ଼ାଯାଏ ଏବଂ ଆଇନ କିପରି କାର୍ଯ୍ୟକାରୀ ହୋଇଥାଏ। ଆମେ ଦେଖିଲେ ଯେ ଆଇନ ଗଢ଼ିବା କାର୍ଯ୍ୟ ହେଉଛି ସଂସଦର ଏବଂ ଆଇନକୁ କାର୍ଯ୍ୟ କରିବାର କାର୍ଯ୍ୟ ହେଉଛି ମନ୍ତ୍ରୀ ପରିଷଦ ଏବଂ ସଚିବମାନଙ୍କର। ତେବେ ଚାଲ ଦେଖିବା କିଭଳି ଭାବରେ ଆଇନ ଗଢ଼ାଯାଏ ଏବଂ ଏହା କିଭଳି ଭାବରେ କାର୍ଯ୍ୟକାରୀ ହୋଇଥାଏ। ପ୍ରଥମତଃ ଆମ ଦେଶର ଆଇନ ଗଢ଼ିବା ପାଇଁ ପାର୍ଲିଆମେଣ୍ଟ ବା ସଂସଦ ରହିଛି। ରାଷ୍ଟ୍ରପତି ହେଉଛନ୍ତି ପାର୍ଲିଆମେଣ୍ଟର ଗୋଟିଏ ଅଂଶ। ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଆମେ ଯଦି ଏଠି ଧ୍ୟାନ ଦେବା, ତେବେ ଆଇନ ଗଢ଼ିବା କାର୍ଯ୍ୟ ହେଉଛି ସଂସଦର। ସଂସଦର ତିନୋଟି ଅଙ୍ଗ: ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି। ତେଣୁ ରାଷ୍ଟ୍ରପତି ହେଉଛନ୍ତି ସଂସଦର ବା ପାର୍ଲିଆମେଣ୍ଟର ଗୋଟିଏ ଅଂଶ, ପ୍ରଥମ କଥା ଜାଣିଲେ। ତାପରେ କ'ଣ ନା ଯେଉଁ ଲୋକସଭା ରହିଲା, ସେଇ ଲୋକସଭାର ଯେଉଁମାନେ ସଦସ୍ୟ ଥାଆନ୍ତି, ସେଇ ସଦସ୍ୟମାନେ ସିଧାସଳଖ ଭାବରେ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି ନା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଆମେ ସେମାନଙ୍କୁ ସାଧାରଣତଃ ଭାଷାରେ MP ବୋଲି କହିଥାନ୍ତି, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଓକେ, ବାକି ଯେଉଁମାନେ ରହିଲେ ରାଜ୍ୟସଭାର ସଦସ୍ୟ, ସେ ରାଜ୍ୟସଭାର ସଦସ୍ୟ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ସେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି। ସେମାନେ କିଭଳି ନିର୍ବାଚିତ ହୋଇଥାନ୍ତି? ସେମାନେ ପ୍ରତ୍ୟେକ ରାଜ୍ୟରେ ଥିବା ଯେଉଁ ବିଧାନସଭା, ସେଇ ବିଧାନସଭାର ଯେଉଁ ସଭ୍ୟ ଥାଆନ୍ତି, ଯେଉଁମାନଙ୍କୁ ଆମେ ବିଧାୟକ ବୋଲି କହିଥାନ୍ତି, ସେଇ ବିଧାୟକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଓକେ, ତାପରେ କେତେକ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୟନ କରନ୍ତି। ତତ୍ ସହିତ ତୁମର 12 ଜଣ ସଦସ୍ୟ। ଓକେ, କେତେ ଜଣ ସଦସ୍ୟ ନା 12 ଜଣ ସଦସ୍ୟ ଅଛନ୍ତି, ଯେଉଁମାନଙ୍କୁ ଆଙ୍ଗ୍ଲୋ ଭାରତୀୟ ବୋଲି କୁହାଯାଇଥାଏ। ସେଇ 12 ଜଣ ସଦସ୍ୟମାନଙ୍କୁ କ'ଣ କରାଯାଏ ନା ବଛାଯାଏ, ରାଷ୍ଟ୍ରପତି ସେମାନଙ୍କୁ ମନୋନୟନ କରିଥାନ୍ତି। ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ଦେଇଥାନ୍ତି। ଆମେ ଯେଭଳି ଭାବରେ ରାଜ୍ୟ ଶାସନ ବ୍ୟବସ୍ଥାରେ ଦେଖୁଥିଲେ ନା ଯେଉଁ ଦଳର ସଂଖ୍ୟାଗରିଷ୍ଠତା ହାସଲ ହୋଇଥାଏ, ସେଠାରେ ରାଜ୍ୟପାଳ କ'ଣ କରୁଥିଲେ ନା ସେଇ ଦଳର ମୁଖ୍ୟଙ୍କୁ କ'ଣ କରୁଥିଲେ ନା ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରୁଥିଲେ। ଠିକ୍ ସେଇଭଳି ଭାବରେ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥାନ୍ତି। ତେଣୁ ଠିକ୍ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି। ସବୁ ମନ୍ତ୍ରୀମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗକୁ ବଣ୍ଟନ କରନ୍ତି। ପ୍ରତ୍ୟେକ ବିଭାଗରେ କେଉଁ କେଉଁ ମନ୍ତ୍ରୀ ରହିବେ, ସେମାନେ ସେଇ ବିଭାଗ ଗୁଡ଼ିକ ବଣ୍ଟନ କରାଯାଇଥାଏ। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ତୁଲାଇଥାନ୍ତି। ଓକେ, ସୋ କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀମାନଙ୍କୁ ସେମାନଙ୍କର ଶାସନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ତ ଏଥିସହିତ ଆମେ ଆଜି ଆଲୋଚନା କଲେ ଯେ ଆମ ଦେଶରେ ଆଇନ କିପରି ଗଢ଼ାଯାଏ, କିପରି କାର୍ଯ୍ୟକାରୀ ହୋଇଥାଏ, କେନ୍ଦ୍ର ଶାସନ ବ୍ୟବସ୍ଥା କିଭଳି ରହିଛି ଏବଂ କେନ୍ଦ୍ର ସରକାର କେଉଁ କେଉଁମାନଙ୍କୁ ନେଇ ଗଠିତ। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବାକୁ ପିଲା ଭୁଲିବ ନାହିଁ ନିଶ୍ଚିନ୍ତ ଭାବରେ। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ।